ମୁଁ ଶ୍ରୀ ବିଶେଶ୍ୱର ସ୍ବାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଯୋଉ ନିର୍ଗୁଣ୍ଡି ଯୋଉ ରୋଡ କାମ ବିଷୟରେ କ'ଣ କହିବେ?
ଆଜି ଏଇ ବର୍ଷା ପାଗରେ ମୁଁ ମୋ ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି 16 ନମ୍ବର ଜାତୀୟ ରାଜପଥ, ଯେଉଁ ନିର୍କୁଣିଠାରୁ 55 ଜାତୀୟ ରାଜପଥ ନମ୍ବର ରାଜପଥ ଯାଏଁ ଯେଉଁ ଆର୍&ବି ତାର ରୋଡ଼ ତିଆରି କରିଥିଲା 6 କୋଟି ଟଙ୍କା ବ୍ୟୟରେ, ଆଜି ଅତି ଦୁର୍ଭାଗ୍ୟର ବିଷୟ, ସେ କାମ ନ ସରୁଣୁ ସମ୍ପୂର୍ଣ୍ଣ ରୂପେ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏତେ ଦୁର୍ଭାଗ୍ୟଜନକ ଯେ ସମ୍ପୃକ୍ତ ଠିକାଦାର ଏକ ବ୍ଲାକ୍ ଲିଷ୍ଟେଡ୍ ଠିକାଦାର ହୋଇଥିଲେ ମଧ୍ୟ ଏ ପୂର୍ତ୍ତ ବିଭାଗ ତାଙ୍କୁ କାହିଁକି ଏଠିକାର ଠିକା ସଂସ୍ଥା ଦେଇଥିଲେ? 6 କୋଟି ଟଙ୍କା ସରକାରର ଅର୍ଥ ଯେଉଁ ଆଜି ପାଣିରେ ପଡ଼ିଲା, ତାର ହିସାବ ଦେବ କିଏ? ଏ ବାବଦରେ ଆମେ ଆର୍&ବିର ଏସ୍ଇଙ୍କୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଅବଗତ କରାଇଛୁ, ଏସ୍ଡିଓଙ୍କୁ ଅବଗତ କରାଇଛୁ। ତା ସତ୍ତ୍ୱେ ବି ସେ ଠିକାଦାର ଯଦି ଦାଦାଗିରି କରି ଏଇ ନିମ୍ନମାନର କାମ କରୁଥିବାରୁ ସାଧାରଣ ଗୋଡ଼ି ପକାଇ ତାପରେ ପିଚୁ ପକାଇ ଦେଇ ଚାଲି ଯାଇଥିଲା ବେଳେ ପୂର୍ବରୁ ବି ଆ ବିରୁଦ୍ଧରେ ଆମେ ଲୋକ, ସାଧାରଣ ଲୋକ ଆମ ଦ୍ୱାରସ୍ଥ ହୋଇଥିଲେ। ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଆମେ ରିପ୍ରେଜେଣ୍ଟେଟିଭ୍ କରୁ, ସେଥିପାଇଁ ଆଜି ଏଇ ନିର୍ଗୁଣ୍ଡି, ଏଇ ହରିୟନ୍ତା ପଞ୍ଚାୟତର ଶତାଧିକ ଗ୍ରାମବାସୀ ମୋର ଦ୍ୱାରସ୍ଥ ହୋଇଥିଲେ। ମୁଁ ବାଧ୍ୟ ହେଇ ଝଡ଼ ବର୍ଷା ସତ୍ତ୍ୱେ ବି ଆଜି ଫିଲ୍ଡ ଇନ୍ସପେକ୍ସନରେ ଆସିଥିଲି। ଏଠିକାର ଯେଉଁ ପରିସ୍ଥିତି ଦେଖିଲି, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ, କାରଣ ଏ ରାସ୍ତାରେ ସାଇକେଲଟିଏ ମଧ୍ୟ ଯାଇପାରିବ ନାହିଁ। ମୁଁ ଏଇଟାରେ ଆର୍&ବି ମିନିଷ୍ଟରଙ୍କୁ ନିବେଦନ କରୁଛି, ହାତ ଧରି ଗୁହାରି କରୁଛି, ଆମର ଏଇ ସାଧାରଣ ଲୋକଙ୍କ ପଇସା ଯେଉଁ ଆଜି ପାଣିରେ ପଡ଼ୁଛି, 6 କୋଟି ଟଙ୍କା ଯେଉଁ ପାଣିରେ ପଡ଼ିଗଲା, ସେ ସମ୍ପୃକ୍ତ ଠିକାଦାରଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ। ତା ମୁଁ ଏସି ମହୋଦୟଙ୍କୁ ଏଇଠି ଅନୁରୋଧ କରୁଛି, ସେ ଠିକାଦାରର ପଇସାକୁ, ବିଲ୍କୁ ହେଲ୍ଡ ଅପ୍ କରାଯାଉ, ତାକୁ ପଇସା ଦିଆନଯାଇ ପେନାଲ୍ଟି କରାଯାଉ। କାରଣ ଏଭଳି ଠକ ଠିକାଦାରଙ୍କ ପାଇଁ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ମୁଁ ଆଉ ଥରେ କହି ରଖେ, ଏ ଠିକାଦାର ଏବଂ ସରକାରୀ ଅଧିକାରୀ ଏବଂ ଏଠାର ସ୍ଥାନୀୟ ରାଜନେତା ଯିଏ ଅଛନ୍ତି, ଅପାରଗ ରାଜନେତାଙ୍କର ମଧୁଚନ୍ଦ୍ରିକାରେ ଆଜି ଏଇଭଳି ରାସ୍ତାର ଅବସ୍ଥା ହେଇଛି। ତେଣୁ ଗ୍ରାମବାସୀମାନଙ୍କୁ ମୁଁ ଏଇଠି ଆଶ୍ୱାସନା ଦେଇ ଯାଉଛି, ଯଥାଶୀଘ୍ର ଏ ରାସ୍ତା ପୁନର୍ବାର ସେଇ ଠିକାଦାର ପେନାଲ୍ଟି ଦେଇ କରିବ। ମୁଁ ଆପଣମାନଙ୍କୁ ବାଧା ଦେଇ ଯାଉଛି। ସମ୍ପୃକ୍ତ ଠିକାଦାରକୁ ମୁଁ ଏସି ମହାଶୟଙ୍କୁ ନିବେଦନ କରୁଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ।
ଭାବୁଛନ୍ତି କି ଆପଣ ଆଜି ତ ଗଣମାଧ୍ୟମରେ ବିବୃତ୍ତି ଦେଲେ, ଭାବୁଛନ୍ତି କି ୟା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ ପଦକ୍ଷେପ କ'ଣ ରହିବ?
ଆପଣମାନଙ୍କୁ ମୁଁ ଏଇଠି କହି ରଖି ଦେଇ ଯାଉଛି, ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଆମେ ବହୁ ଜଲ୍ଦି ଭିଜିଲାନ୍ସର ଦ୍ୱାରସ୍ଥ ହେଉଛୁ। ଭିଜିଲାନ୍ସ, ଆମ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ବହୁତ ଜଲ୍ଦି ଭିଜିଲାନ୍ସରେ ଫେରାଦ ହେବ। ଏଇ ଯେଉଁ 6 କୋଟି ଟଙ୍କାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ସେଇ ଭିଜିଲାନ୍ସ ଆର ତଦନ୍ତ କଲେ ସାଧାରଣ ଲୋକ ପାଣିକି ପାଣି, କ୍ଷୀର କ୍ଷୀର ଜାଣିପାରିବେ। ଭିଜିଲାନ୍ସ ହିଁ ଆର ମୂଳୋତ୍ପାଟନ କରିପାରିବ।